ରାଜ୍ୟ ସରକାର ହକି ବିଶ୍ୱକପ୍ର ପ୍ରାୟୋଜକ ସାଜିଛନ୍ତି, ଭଲ କଥା। ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ମଧ୍ୟ। ଆମେ ଏହାକୁ ବିଗତ ଦିନରେ ସ୍ୱାଗତ କରୁଛୁ, ଆଜି ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଯେଭଳି ଭାବରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏକ କ୍ରୀଡ଼ାକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି, ତାକୁ ଆମେ ସଠିକ୍ ଭାବରେ ଗ୍ରହଣ କରିପାରୁନାହୁଁ। ଏଇଥିପାଇଁ ଆମେ ଏକଥାଟି କହୁଛୁ ଯେ ପାଖାପାଖି 1100 କୋଟି ଟଙ୍କାର ଏକ ବ୍ୟୟବହୁଳ ହକି ପ୍ରତିଯୋଗିତାର ବଜେଟ୍, ସେ ବଜେଟ୍ଟି କେଉଁଠୁ ଆସିଛି? ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ଟ୍ରଷ୍ଟ ଫଣ୍ଡରୁ ଅଧିକାଂଶ ପଇସା ସେଥିରୁ ଆସିଛି। ପ୍ରଥମେ ଦେଖିବା ଯେ ଏଇ ପଇସାଟି କେଉଁ କେଉଁ ଆଧାରରେ, କେଉଁ ଉପାୟରେ ଖର୍ଚ୍ଚ ହେବା କଥା, ଯାହା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆକ୍ଟ କହୁଛି ଏବଂ 2000 ମସିହାର, 2017 ମସିହାର ଯାହା ସର୍କୁଲାର କହୁଛି ରାଜ୍ୟ ସରକାରଙ୍କର, ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବେସିକ୍ ଇମ୍ୟୁନିଟିଜ୍ ଉପରେ ଏଇ ଅର୍ଥ ଖର୍ଚ୍ଚ ହୋଇଯିବ। ତାକୁ ଦୁଇ ତିନିଟି ଜୋନ୍ରେ ବିଭକ୍ତ କରିଛନ୍ତି, ହାଇ ପ୍ରାୟୋରିଟି ଏବଂ ପ୍ରାୟୋରିଟି ଦୁଇଟି। ଷ୍ଟାଡିୟମ୍ ନବୀକରଣରେ ପାଣି ଭଳି ପଇସା ବହିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ, ସୁନ୍ଦରଗଡ଼ର ଡିଆର୍ଡିଓଙ୍କର ଯାହା ଷ୍ଟାଟିଷ୍ଟିକ୍ସ ଯେ 2022 ମସିହା ସୁଦ୍ଧା ପାଖାପାଖି 287 ଗାଁକୁ ସଂଯୋଗୀକରଣ ନାହିଁ, ଅର୍ଥାତ୍ ଗମନାଗମନର ବ୍ୟବସ୍ଥା ନାହିଁ। ଏହା ପାଖା 97 ପଞ୍ଚାୟତର ଏବଂ ପ୍ରାୟ ଅଧିକାଂଶ ସ୍କୁଲ ନାହିଁ, ବରଗଛ ତଳେ ପାଠ ପଢ଼ୁଛନ୍ତି, ଗଛ ତଳେ ପାଠ ପଢ଼ୁଛନ୍ତି ଏବଂ ପାନୀୟ ଜଳର କଥା ନ କହିଲେ ଭଲ। ଏତେ ସବୁ ଅବ୍ୟବସ୍ଥା ଯେଉଁ ଜିଲ୍ଲାରେ, ସେଇ ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡଟାକୁ ହକି କ୍ରୀଡ଼ାରେ ଖର୍ଚ୍ଚ କରିବା ଆମେ ଏହାକୁ ନାପସନ୍ଦ କରୁଛୁ। ସରକାର ଏହାର ବିଧିବଦ୍ଧ ରିପୋର୍ଟ ପ୍ରସ୍ତୁତ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ କୁହନ୍ତୁ ଯେ ହକିରେ ଆମେ ଏତିକି ପଇସା ଖର୍ଚ୍ଚ କରୁଛୁ, ଏହାର ସଠିକ୍ ଅଡ଼ିଟ୍ ମଧ୍ୟ କରନ୍ତୁ। କଂଗ୍ରେସର ଏହା ଦାବି।